ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଗତକାଲି ଜିତୁ ମିତ୍ର, ସୁଷମା ବିଶ୍ୱାଳଙ୍କ ପରେ ଆପଣ ନିଶ୍ଚିତ ଭାବରେ ଟିକେ ଦୁଃଖିତ ବି ଥିବେ ଯେ କାହିଁକି ଏମାନେ ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି, କିନ୍ତୁ ବାବୁ ସିଂଙ୍କୁ ଆଣିକି ଆପଣ ଟିକେ ଉତ୍ସାହିତ ଥିଲା ଭଳିଆ ଲାଗୁଛି।
ଆପଣ ଦେଖନ୍ତୁ, ନିର୍ବାଚନର ଅବ୍ୟବହିତ ପୂର୍ବରୁ ଇଏ ଗୋଟେ ପ୍ରକ୍ରିୟା ରାଜ୍ୟରେ, ଓଡ଼ିଶାରେ ଆମେ ବିଗତ ଦିନମାନଙ୍କରେ ଦେଖି ଆସିଛୁ। ବିଜୁ ଜନତା ଦଳ, ନବୀନ ବାବୁ ତାଙ୍କ ନେତା, ଯିଏକି ଆମେ ଅନେକ ସମୟରେ ଦେଖି ଆସିଛୁ ଯେ ସିଏ ପର କାନ୍ଧରେ, ଆଉ କାହା କାନ୍ଧରେ ଠିଆ ହେଇକି ଉଚ୍ଚା ହେଇଛନ୍ତି। ପ୍ରକୃତ ପକ୍ଷେ ତାଙ୍କର ପାଦ ତଳେ ମାଟି ଖସି ଯାଇଛି। ତ ସେ ଦୃଷ୍ଟିରୁ ଏଠି ସ୍ୱାଭାବିକ, ଯେଉଁ ଜାଗାରେ ସେ ଦେଖୁଛନ୍ତି ଅନ୍ୟ କୌଣସି ଦଳର ପ୍ରାର୍ଥୀମାନେ ଓଜନଦାର ହେବେ, ତାଙ୍କୁ ନେବା, ଇଏ ପ୍ରକ୍ରିୟା ତାଙ୍କର ଗୋଟେ ପୁରୁଣା ପ୍ରକ୍ରିୟା ହେଇଯାଇଛି। ଆପଣ ଦେଖିବେ, ବିଜେପୁର ନିର୍ବାଚନ ଉପନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେ ଟିକେଟ୍ ଦେଲେନି। ସିଏ ସୁବଳ ସାହୁଙ୍କ, ସ୍ୱର୍ଗୀୟ ସୁବଳ ସାହୁଙ୍କ ଏମଏଲଏଙ୍କୁ ନେଲେ ଏବଂ କଂଗ୍ରେସର ଟୋଟାଲ ଭୋଟଟିକୁ ତାଙ୍କ ଆଡ଼କୁ ନେଲେ। 2014 ନିର୍ବାଚନରେ ସେ 58ଟି ପ୍ରାର୍ଥୀ ମଧ୍ୟ ସେଇଭଳି ଆକାରରେ ସେ ଦେଇଥିଲେ। 2009ରେ ମଧ୍ୟ ଯଦି ଦେଖିବେ, ସେଇଭଳି ଅନେକ ଦଳ, ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହଉ, ସେ
ସେଟା ତ ତାଙ୍କ ହେଡାକ, ସେମାନେ ତ ତାଙ୍କୁ ଥଇଥାନ କରୁଛନ୍ତି, ଆକୋମୋଡେଟ୍ କରିକି ଜିତି ଚାଲୁଛନ୍ତି।
ଆପଣ ଦେଖନ୍ତୁ, ମୁଁ କହୁଛି ଭବାନୀ ବାବୁ, ତ 2009, 14 ବିଜେପୁର ବାଇ ଇଲେକ୍ସନ ଏ କ'ଣ ପ୍ରମାଣିତ କରୁଛି? ଆଜି ଯୋଉଭଳି ଭାବରେ ପ୍ରାର୍ଥୀ ନବା, ଇଏ ନବୀନ ବାବୁଙ୍କ ପାଦ ତଳେ ମାଟି ନାହିଁ।
ଆପଣ ନେଲେ ଠିକ, ସେମାନେ ନେଲେ ପାଦ ତଳୁ ମାଟି ଖସିଗଲା।
ନାଇଁ, ମୁଁ କହୁଛି, ମୁଁ ଆସୁଛି। ଯୋଉ ପ୍ରବକ୍ତା ମାନେ କହୁଛନ୍ତି ଯେ ନବୀନ ବାବୁଙ୍କୁ ଲୋକେ ଭଲ ପାଉଛନ୍ତି, ନବୀନ ବାବୁ ଭୋଟ ଦଉଛନ୍ତି, ମୁଁ ତ ଏଥର କହିବି ଯେ ନବୀନ ବାବୁଙ୍କର ସବୁ ଥରର ଯୋଉଭଳି ଭାବରେ ଏକ୍ସପେରିମେଣ୍ଟ କରି ଆସିଛନ୍ତି, ଏଥର ଓଡ଼ିଆ ଲୋକ, ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ରାଜନୈତିକ ବିକଳ୍ପ ଭାବରେ ରାଜ୍ୟରେ ଉଭା ହେଇଛି, ନବୀନ ବାବୁ ତାଙ୍କ ରାଜନୈତିକ ଜୀବନରେ ପ୍ରଥମ ଥର ପାଇଁ ଏକ ବିକଳ୍ପ ପାଇଛନ୍ତି। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦୃଢ଼ ନେତୃତ୍ୱ ଏବଂ ଯୋଉ ସବକା ସାଥ ସବକା ବିକାଶର କାମ।
ଆପଣ 2014ରେ ଏଇ କଥା ହିଁ କହୁଥିଲେ।
ଇଏ ଆପଣ ଦେଖନ୍ତୁ, ଯୋଉ କାର୍ଯ୍ୟ ଆସିଛି,
ଆପଣ ଶ୍ରୀଯୁକ୍ତ ସମୀର ମହାନ୍ତି 2014ରେ ଏଇ କଥା ହିଁ କହୁଥିଲେ।
ଭରପୁର ସହାୟତା ସତ୍ତ୍ୱେ ନବୀନ ବାବୁ ରାଜ୍ୟରେ ବାଧକ ସାଜିଛନ୍ତି। ସେ ସୌଭାଗ୍ୟ ଯୋଜନା ହଉ, ସେ ଆପଣଙ୍କର
ମୋ ପ୍ରଶ୍ନର ଉତ୍ତର କିନ୍ତୁ ଏପର୍ଯ୍ୟନ୍ତ ମୁଁ ପାଇଲିନି। ମୁଁ ତାପରେ ପ୍ରଶାନ୍ତ ଶତପଥୀଙ୍କ ପାଖକୁ ଯିବାକୁ ଚାହୁଁଥିଲି।
ମୁଁ କହିବା ପାଇଁ ଚାହୁଁଛି।
ଆପଣ ଏକଦମ ସିଧାସଳଖ ମତେ କୁହନ୍ତୁ, ସୁଷମା ବିଶ୍ୱାଳ ଏବଂ ଜିତୁ ମିତ୍ର କାହିଁକି ଗଲେ ଏବଂ ଯଦି ବାବୁ ସିଂ ଆପଣଙ୍କ ଦଳରେ ଆସିକରି ଆପଣ ତାଙ୍କୁ ସ୍ୱାଗତ କରିପାରିବେ, ତାହେଲେ ସେମାନଙ୍କ ଦଳକୁ କାହିଁକି ନ ଯାଇପାରିବେ ସୁଷମା ବିଶ୍ୱାଳ ଏବଂ ଜିତୁ ମିତ୍ରଙ୍କ ଭଳିଆ ନେତା?
ନାଇଁ, ଆପଣ ଦେଖନ୍ତୁ, ନାଇଁ, ଯିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଯୋଉ ନୂଆ ଭାରତ ଗଢିବା ପାଇଁ, ନୂଆ ଓଡ଼ିଶା ଗଢିବା ପାଇଁ ଯେଉଁ ସ୍ୱପ୍ନ ଦେଖି ଓଡ଼ିଶାର ଜନସାଧାରଣ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି, ତ ସେ
ନା, ଆପଣ ବୁଝିପାରିଲେନି ମୋ ପ୍ରଶ୍ନଟା। ଏମାନେ କାହିଁକି ଭରସା ଜତେଇ ପାରିଲେନି? ଏମାନଙ୍କର କାହିଁକି ଆସ୍ଥା ରହିଲାନି? ଏମାନେ କାହିଁକି ଗୋଟେ ବିଶ୍ୱାସର ସଙ୍କଟ ସୃଷ୍ଟି ହେଲା?
ଭରସା ଜୁଟିବା ଆଉ ଜୁଟେଇ ନପାରିବା ଯୋଉଭଳି ବିଷୟ ଅଛି, ସେଟା ତାଙ୍କର, ସେମାନେ ଚାହୁଁଛନ୍ତି, ବିଜୁ ଜନତା ଦଳ ଭାବୁଛି ଯେ ଜିତୁ ମିତ୍ରଙ୍କୁ ନେଇ ସେ ନିର୍ବାଚନ ବୈତରଣୀ ପାରି ହେବେ। ତାଙ୍କର ଦଳ ପ୍ରତି ସେ ଭାବୁଛନ୍ତି ଯେ ବ୍ୟକ୍ତି ପ୍ରତି ବୋଧେ ଆସ୍ଥା ହରେଇଛନ୍ତି, ନବୀନ ବାବୁଙ୍କ ପ୍ରତି ଆସ୍ଥା ଅଛି, କିନ୍ତୁ ଆଗାମୀ ନିର୍ବାଚନରେ ସେ ପ୍ରମାଣିତ କରିବ। ତ ନବୀନ ବାବୁଙ୍କ ପ୍ରତି କୋଉ ଆସ୍ଥା ହରେଇଛନ୍ତି ନା ନାହିଁ, ଆଗାମୀ ନିର୍ବାଚନ ପ୍ରମାଣିତ କରିବ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଇଁ ତ ଅଭ୍ୟାସରେ ପରିଣତ ହେଇଗଲାଣି, ଆପଣ ଆଉ ଚିନ୍ତିତ ବି ନଥିବେ, କାରଣ ଆପଣଙ୍କର ଇତିହାସ ତ କହୁଛି ଯେ ବହୁତ ବିରୋଧୀ ଦଳ ନେତା କେତେବେଳେ ଚାଲି ଯାଉଛନ୍ତି, କେତେବେଳେ ଆପଣଙ୍କର ଅନୁପ ସାଏଙ୍କ ଭଳିଆ ନେତା ଚାଲି ଯାଉଛନ୍ତି, ନବ ଦାସଙ୍କ ଭଳିଆ ନେତା ଚାଲି ଯାଉଛନ୍ତି ଏବଂ ଖାସ କରି ଆପଣ ଅଭ୍ୟସ୍ତ ହେଇଗଲାଣି। ତେଣୁ ଆପଣଙ୍କ ପାଇଁ ପ୍ରଦୀପ ଦିଶାରୀ ଯିବା ବା ଅନ୍ୟାନ୍ୟ ନେତା ଯିବା, ଇଏ ବୋଧହୁଏ କିଛି ଗୋଟେ ବଡ଼ ଫ୍ୟାକ୍ଟର ବା ବଡ଼ ଚିନ୍ତାଜନକ ବିଷୟ ନୁହେଁ ଆପଣଙ୍କ ପାଇଁ, ବା ସୁନୀତା ବିଶ୍ୱାଳ ଯିବା।
ସବୁବେଳେ ମନେ ରଖିଥାନ୍ତୁ, ଗୋଟିଏ ଦଳରେ ନେତା ମ୍ୟାଟର କରନ୍ତିନି, ମ୍ୟାଟର କରନ୍ତି ତାର କର୍ମୀ। ଯୋଉ ଦଳର କର୍ମୀ ଆଜି ପର୍ଯ୍ୟନ୍ତ ଦଳକୁ
ନେତା ଗଲେ ତ ତାଙ୍କ ସହିତ କର୍ମୀ ବି ଯିବେ ନା ଶ୍ରୀଯୁକ୍ତ ଶତପଥୀ?
ବିଲକୁଲ ଯିବେ ନାହିଁ। ଯଦି ନେତାଙ୍କ ସାଙ୍ଗରେ କର୍ମୀ ପଳଉଥାନ୍ତେ, ତାହେଲେ 100 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ଦଳ, ଏ ଦଳର ତାହେଲେ ଆଜି ତ ସତ୍ତା ନଥାନ୍ତା।
ଗଞ୍ଜାମ ତ ସଫା ହେଇଗଲା। ସତ୍ତା ତ ନାହିଁ, ବର୍ତ୍ତମାନ ଅସ୍ତିତ୍ୱ ପାଇଁ ଆପଣ ଲଢ଼େଇ କରୁଛନ୍ତି।
ନା, ଆମେ ଅସ୍ତିତ୍ୱ ଲଢ଼େଇ କରୁନୁ।
ବିଜୟ ତ ଦୂରର କଥା, ଅମାନତ ପାଇଁ ସଂଘର୍ଷ କଲେଣି ଆପଣ।
ନାଇଁ, ସେ ବିରୋଧୀ ଦଳ କହିବେ, କାରଣ ବିରୋଧୀ ଦଳଙ୍କର ଯେତେବେଳେ
ନା, ବିରୋଧୀ ଇଏ ଷ୍ଟାଟିଷ୍ଟିକ୍ସ କହୁଛି, ବିଜେପୁର ବିଜାତଳାରେ ତ ଆପଣଙ୍କର ଅମାନତ ଉଡ଼ିଗଲାଣି ସାର୍।
ବିଜେପୁର ବିଜାତଳାରେ ଯେଉଁମାନେ ଜିତିକିରି ଖୁସି ମନାଉଛନ୍ତି, ତାଙ୍କୁ ଆମର ଖୁସି, ତାଙ୍କୁ ମୁବାରକ। ସିଏ ତାଙ୍କର ଖୁସି ମନାଉଥାନ୍ତୁ।
ଅର୍ଥାତ୍ ଆପଣ କଣ ପାଇଁ ନିର୍ବାଚନ ଲଢୁଛନ୍ତି?
ଆମେ 2019 ନିର୍ବାଚନରେ କଣ କଂଗ୍ରେସ କରିବ ଆପଣ ଦେଖିବେ। କଥା ହଉଛି, ଆପଣ ଯୋଉ ରଖୁଛନ୍ତି ଦଳ ବଦଳ ଯୋଉ ଚାଲିଛି, ଏଇଟା ଗୋଟେ କିଛି ନୂଆ ଏବଂ ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ। ରାଜନୀତି ଆସିଲେ କିଛି ସ୍ୱାର୍ଥପର ନେତା ତାଙ୍କ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଯାଇକିରି ସେ ଦଳ ବଦଳ କରିବେ।
କଂଗ୍ରେସର ଲିଷ୍ଟ କାହିଁକି? କଂଗ୍ରେସର ଲିଷ୍ଟ
କଂଗ୍ରେସର ଲିଷ୍ଟ ସବୁ ଏଇଥର ଆପଣ ଦେଖିବେ, କଂଗ୍ରେସର ଲିଷ୍ଟ ସବୁଠାରୁ କମ। ଯେତେ ନେତା ବର୍ତ୍ତମାନ ଅଛନ୍ତି।
ଆରମ୍ଭ ହେଇଛି। This is the beginning trailer.
ଆଉ ବିଗିନିଂ ନାହିଁ, ଆମେ ପୁରା ଏଣ୍ଡ ପୋଜିସନରେ ପହଞ୍ଚି ଗଲୁଣି। ଆମର ତ ଟିକେଟ ଡିକ୍ଲେୟାର ହବ ଆଉ 2 ଦିନ ଗଲେ।
ଟିକେଟ ଡିକ୍ଲେୟାର ପୂର୍ବରୁ ଚାଲି ଯାଉଛନ୍ତି, ଆପଣ ଟିକେଟ ଲୋଭ ଦେଖେଇକି ରୋକି ପାରୁନାହାନ୍ତି।
ଟିକେଟ ଡିକ୍ଲାରେସନରେ କଂଗ୍ରେସ ଏଥର ଫାର୍ଷ୍ଟ ପାର୍ଟି
ଆପଣ ଟିକେଟ ଲୋଭ ଦେଖେଇକିରି ଶ୍ରୀଯୁକ୍ତ ଶତପଥୀ ରୋକି ପାରୁନାହାନ୍ତି। ଆଉଟଗୋଇଂ ଚାଲିଛି।
ନାଇଁ, ଶୁଣନ୍ତୁ, ଯୋଉମାନେ ନିଜର ବ୍ୟବସାୟିକ ଫାଇଦା ପାଇଁ ଏବଂ ନିଜର ସ୍ୱାର୍ଥକୁ ଦେଖିବା ପାଇଁ ଯଦି ଦଳ ବଦଳ କରୁଛନ୍ତି, ସେଭଳିଆ ନେତା ଦଳରୁ ଚାଲିଯିବା ଉଚିତ। ଖାଲି କଂଗ୍ରେସ ନୁହେଁ, ଯେକୌଣସି ଦଳରେ ସ୍ୱାର୍ଥପର ନେତା ନିଜର ସ୍ୱାର୍ଥ ଦେଖିବା ପାଇଁ ଅଛନ୍ତି, ସେମାନେ ସେ ଦଳ ଛାଡି ଚାଲିଯିବା ଉଚିତ ଏବଂ ଆଗାମୀ ଦିନରେ ଜନତା ଠିକ ଜବାବ ଦେବେ।
ଲିଷ୍ଟ ତିଆରି କଲେ ନା ଯେ କଂଗ୍ରେସ
ଆପଣ ଦୁଇଟା ଉଦାହରଣ ଦେଲେ ନା, ଯେ ଆପଣ କହିଲେ 2014ରେ ଆମର ନେତା ପଳେଇଥିଲେ, ଭୂପିନ୍ଦର ସିଂଙ୍କ କଥା ଆପଣ କହୁଥିଲେ। ଆଜିର ଦିନରେ ଭୂପିନ୍ଦର ସିଂଙ୍କୁ ଖୋଜିଲେ ମାର୍କେଟରେ ମିଳୁଛନ୍ତି? କୁଆଡେ ଗଲେ ସିଏ? ଅନୁପ ସାଏ କୁଆଡେ ଗଲେ? ଅନୁପ ସାଏଙ୍କ ବା ଟିକେଟ ନ ଦିଆଯିବା ପାଇଁ ନବୀନ ବାବୁଙ୍କ ପାଖରେ ଆସିକି ତାଙ୍କରି ଏରିଆର ଲୋକ ଗହଳି କରୁଛନ୍ତି। ତେଣୁକରି ଏଠି ନେତା ମ୍ୟାଟର କରନ୍ତିନି, ମ୍ୟାଟର କରେ କର୍ମୀ, ମ୍ୟାଟର କରେ ଦଳ ଏବଂ ଯାହା ମ୍ୟାଟର କରେ ସେଟା ହଉଛି ଦଳୀୟ ସଂକେତ।
ଆପଣଙ୍କ ପାଇଁ ଏଇ ଯୋଉ ନେତା ଯିବା କିଛି ମ୍ୟାଟର କରୁନି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ?
ବିଲକୁଲ ମ୍ୟାଟର କରେନି। ଆପଣ ଦେଖିବେ, ଯୋଉ ଜାଗାରୁ ଏଭଳିଆ ନେତା ଯାଉଛନ୍ତି, ସେମାନେ ପଳେଇ ଯିବା ଉଚିତ। ତା ଜାଗାରେ ଭଲ ଏକଦମ ନୂଆ ପିଢିର, ଯୁବ ପିଢିର ନେତା ସାମ୍ନାକୁ ଆସିବେ, ଯାହାକୁ ଦଳ ଗ୍ରହଣ କରିବ।
ପଞ୍ଚାନନ କାନୁନଗୋ କମ, ଚନ୍ଦ୍ରଶେଖର ସାହୁ ବେଶୀ ହେଇଗଲେଣି। ନବ ଦାସଙ୍କ ଭଳିଆ ନେତା ଚାଲି ଯାଉଛନ୍ତି, ଯୋଗେଶ ସିଂଙ୍କ ଭଳିଆ ନେତା ଯାଉଛନ୍ତି, ଆପଣଙ୍କ ଦଳ ଉପରେ କୌଣସି ପ୍ରଭାବ ପଡୁନି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ?
କିଛି ବି ପ୍ରଭାବ ପଡିବନି ନା। ନେତାଙ୍କ ସାଙ୍ଗରେ ଯଦି କର୍ମୀ ପଳେଇବେ, ତାହେଲେ ଦଳ ଉପରେ ପ୍ରଭାବ ପଡିବ। କଂଗ୍ରେସ ଗୋଟିଏ ଦଳ ଯାହାର କର୍ମୀ ଆଜିର ଦିନରେ ବି ତାଙ୍କ ଜାଗାରେ ଅଛନ୍ତି।
ସାର୍, ବାବୁ ସିଂ ଗଲେ, ତାଙ୍କ ସହିତ କର୍ମୀ ତ ବି ଗଲେ ନା ବିଜେପି କୁ?
କେତେ ଜଣ ଗଲେ ଆପଣ କାଉଣ୍ଟ କରନ୍ତୁ।
ନାଇଁ, କାଉଣ୍ଟ ମୁଁ କରିପାରିବିନି, କାରଣ କେତେ ନେତା ଯାଉଛନ୍ତି ଆପଣ ତା ଭଲ ଭାବରେ ଜାଣିଛନ୍ତି, କେତେ କର୍ମୀ ଯାଉଥିବେ।
ମୁଁ କାହିଁ କହୁଛି? ମୁଁ କାହିଁ କହୁଛି? ସେ ଯୋଉ ବାବୁ ସିଂ ଯୋଉ ଗଲେ, ସେ କଂଗ୍ରେସ ଦଳର ନେତା ନୁହଁ।
ହଁ, ଠିକ ଅଛି। ମୁଁ ଗୋଟେ ଉଦାହରଣ ଦେଲି ଆପଣଙ୍କୁ।
ସେ ହଉଛନ୍ତି ବିଜେଡିର। ତେଣୁକରି ବିଜେଡି ଦଳ, ବିଜେପି କଥା ମୁଁ କହିପାରିବି ନାହିଁ, ତାଙ୍କ ଦଳର କର୍ମୀଙ୍କର ବେସ୍ କଣ ଅଛି। କିନ୍ତୁ କଂଗ୍ରେସ ଗୋଟିଏ ଦଳ ଯାହାର କର୍ମୀ କଂଗ୍ରେସକୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ଲୋକ ଆଜିର ଦିନରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଳିରେ, ପଲ୍ଲୀଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆପଣ ପାଇବେ।
କିନ୍ତୁ କାହିଁକି ଆପଣଙ୍କ ପାଇଁ ଏ ଚିନ୍ତା ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏ ଚିନ୍ତାଜନକ ବିଷୟ କି ନାହିଁ ଯେ ନବୀନ ପଟ୍ଟନାୟକ is the only leader ଏବଂ Biju Janata Dal is the only and last destination? ଏମିତି ଏକ ଧାରଣା ସୃଷ୍ଟି ହେଉଛି।
ବିଲକୁଲ ନୁହେଁ। ନା, ଏ ଧାରଣା ବିଲକୁଲ ଭୁଲ। ଏଥର ଦେଖିବେ, ଯୋଉ 2019ରେ ଗୋଟେ ଇଲେକ୍ସନ ହବ, ଏକ ଭିନ୍ନ ଧରଣର ଇଲେକ୍ସନ ହବ। ଏ ଇଲେକ୍ସନ ହବ ସମ୍ପତ୍ତି ବନାମ ସମ୍ମାନ। ଏ ଇଲେକ୍ସନ ହବ ପ୍ରତାରଣା ବନାମ ପ୍ରତିଶ୍ରୁତି। ଏ ଇଲେକ୍ସନ ହବ ଆପଣଙ୍କର ମନ କି ବାତ ଭର୍ସେସ କାମ କି ବାତ। ଏ ଇଲେକ୍ସନ ଏଥର ଗୋଟେ ଭିନ୍ନ ଧରଣର ଇଲେକ୍ସନ ହବ।
ଯେ ନିରଞ୍ଜନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀଙ୍କ ମନ କି ବାତ କାହିଁକି ଶୁଣୁନାହାନ୍ତି?
ଏଠି ସମ୍ପତ୍ତି ସହିତ ସମ୍ମାନ ଲଢେଇ ହବ। ଯୋଉ ଦଳ ସମ୍ପତ୍ତି ଦେଖେଇକିରି ଭୋଟ କିଣିବାର ପ୍ରୟାସ କରୁଛନ୍ତି, ତା ସହିତ କଂଗ୍ରେସ ସମ୍ମାନକୁ ନେଇ ଲଢେଇ କରିବ।
ଓକେ, କିନ୍ତୁ ମୁଁ ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଦିଅନ୍ତୁ ଯେ ରାହୁଲ ଗାନ୍ଧୀଙ୍କ ମନ କି ବାତ, ନିରଞ୍ଜନ ପଟ୍ଟନାୟକଙ୍କର ମନ କି ବାତ କାହିଁକି ପ୍ରଦୀପ ଦିଶାରୀଙ୍କ ଭଳିଆ ନେତା ବୁଝିଲେନି, ସୁନୀତା ବିଶ୍ୱାଳଙ୍କ ଭଳିଆ ନେତ୍ରୀ ବୁଝିଲେନି?
ଆମେ ବିଲକୁଲ ମନ କି ବାତ କରୁନା, ଆମେ କେବଳ କାମ କି ବାତ କରୁ। ମନ କି ବାତ ମୋଦି କରନ୍ତି।
ତାପରେ ବି ବିଶ୍ୱାସ ସୃଷ୍ଟି ହେଇପାରୁନି।
ଆମେ କାମ କି ବାତ କରୁ। ଆଉ ଯୋଉ ଲୋକମାନେ କାମ କି ବାତ କୁ ବୁଝି ପାରୁନାହାନ୍ତି, ମୁଁ କହିବି ସେମାନେ ତାଙ୍କର ଜୀବନର ସବୁଠାରୁ ବଡ ଭୁଲ ରାଜନୈତିକ ନିଷ୍ପତ୍ତି ନେଇଛନ୍ତି।
ଯେ ସେମାନଙ୍କୁ ବୁଝି ସାରିଲେଣି ନା ନାହିଁ? ସେମାନଙ୍କ ବିଷୟରେ ଆପଣ କିଛି ଡାଟା କଲେକ୍ସନ କଲେଣି କି ନାହିଁ? ଯେ ଆହୁରି ଅନେକ ନେତା ହୁଏତ ବିଜେଡି ଏବଂ ବିଜେପି କ୍ୟାମ୍ପକୁ ଚାଲିଯିବେ।
କିଛି ଆମର ଡାଟା କଲେକ୍ସନ କରିବା ଦରକାର ନାହିଁ। ଯୋଉମାନେ ଛାଡିକି ଯାଉଛନ୍ତି ଯାଆନ୍ତୁ। ଏ ଯୋଉ ଦଳଡିଆଁ ପର୍ବ ଚାଲିଛି, ବିଜେପିରୁ ବିଜେଡି, ବିଜେପିରୁ ବିଜେପି, କଂଗ୍ରେସ, ଇଏ କିଛି ଆମେ ବିଲକୁଲ ୱରିଡ ନୁହଁ।
ଆପଣ worried ନୁହନ୍ତି? ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଏଇ ସମାନ ପ୍ରଶ୍ନ ଆପଣଙ୍କୁ ପୁଣି ଥରେ ଦୋହରାଇବାକୁ ଚାହୁଁଛି, ଯୋଉ କଥା ମୁଁ ପ୍ରଶାନ୍ତ ଶତପଥୀଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଏମିତି ଏକ ଧାରଣା କାହିଁକି ସୃଷ୍ଟି ହେଉଛି ଯେ ବିଜେଡି ହେଉଛି ଗୋଟେ ସୁରକ୍ଷିତ ସ୍ଥାନ ବା ସୁରକ୍ଷିତ ଦଳ, ଯେଉଁଠି ନିଜର କ୍ୟାରିୟର ସମ୍ଭବପର ହେଇପାରିବ ବା ଯେଉଁଠି ନିଜର ଭବିଷ୍ୟତ
ଦେଖନ୍ତୁ, ମୁଁ ଏଥିରେ ଆଦୌ ସହମତ ନୁହେଁ ଯେ ଏଇ ଯୋଉ ନେତାମାନେ ଦଳ ଡେଉଁଛନ୍ତି, ବିଜେଡି ଆଡ଼ିକୁ ଆକର୍ଷିତ ହେଇକି ପଳାଉଛନ୍ତି, ସେଥିରେ ମୁଁ ଆଦୌ ସହମତ ନୁହେଁ।
କିନ୍ତୁ ଆସୁରାନ୍ସ ତ ପାଉଥିବେ
ନା, ନିଶ୍ଚିତ ଭାବରେ ସେମାନଙ୍କର ଯେତିକି ଆବଶ୍ୟକତା ନାହିଁ, ବିଜେଡିର ଆବଶ୍ୟକତା ତାଠାରୁ ଅଧିକ ଅଛି। କାରଣ ଆପଣ ଦେଖିବେ, ଯେତିକି ଯେତିକି ପୁରୁଣା ହେଉଛି ବିଜୁ ଜନତା ଦଳ, ଇଏ ଗୋଟିଏ ଚାରିଥର, ପଞ୍ଚମ ଥର ପାଇଁ ବିଜେଡି ନିର୍ବାଚନ ଲଢ଼ିବାକୁ ଯାଉଛି। ମୁଁ ତ ଭାବୁଛି ଦଳ ଯେତେ ପୁରୁଣା ହେଉଛି, ଦଳ ଭିତରେ ସେତେ ଅସୁରକ୍ଷିତ ଗୋଟେ ବାତାବରଣ ସୃଷ୍ଟି ହେଉଛି, ଦଳ ଉପରେ କନଫିଡେନ୍ସ, ଦଳର କନଫିଡେନ୍ସ ଲୁଜ୍ କରୁଛି ଦଳ। କାରଣ ବର୍ତ୍ତମାନ ଦେଖିବେ ଆପଣ, ଏଇ ଯୋଉ ଦଳଟିଆ, ମୁଁ କହୁନି ଯେ କେବଳ ବିଜେଡିକୁ ଲୋକ ପଳେଇ ଯାଉଛନ୍ତି ବା ବିଜେଡି ଛାଡ଼ିକି ଚାଲି ଯାଉଛନ୍ତି, ବର୍ତ୍ତମାନ ସବୁ ଦଳରେ ଉଣା ଅଧିକ ଚାଲିଛି ଏବଂ ସବୁଠୁ ବେଶୀ ଆମେ ଦେଖୁଛେ ଶାସକ ବିଜୁ ଜନତା ଦଳରେ।
ସାହାଣ ମେଲା ହେଇଛି।
ନିଶ୍ଚିତ ଭାବରେ ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ଯେମିତି ଆମେ ଦେଖିଥିଲେ ଗୋଟେ ସମୟ ମେ 29ରେ ଯୋଉ ଚିତ୍ର ହେଇଥିଲା, ଯୋଉ ମିଡ୍ ନାଇଟ୍ ଅପରେସନ ପରେ ଯେମିତି ନବୀନ ନିବାସର ଗେଟ୍ ଖୋଲିଗଲା, ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିଲା, ସେମିତି ବର୍ତ୍ତମାନ ବିଜେଡି ଗୋଟେ ସାହାଣ ମେଲା। ଯୋଉ କଥା କୁହାଯାଉଥିଲା, କହୁଥିଲେ ସମୀର ବାବୁ ଯେ ଯୋଉ ଉପନିର୍ବାଚନ ହେଲା ଆପଣଙ୍କର ବିଜେପୁରରେ, ବିଜେପୁର ନିର୍ବାଚନଟି ବିଜେଡି ସମ୍ପୂର୍ଣ୍ଣ ରୂପେ କଂଗ୍ରେସର ରାଙ୍କ ଆଣ୍ଡ ଫାଇଲ ଯେମିତି ନେଇକି ଆପଣ ଯୋଉ ବୃକ୍ଷରୋପଣ ହେଉଛି ଏମିତି ଥୋଇ ଦଉଛନ୍ତି, କଂଗ୍ରେସଟାକୁ ପୁରା ନେଇକି ସେମାନେ ନିର୍ବାଚନ ଜିତିଲେ, ନିଜ ଦଳ ଉପରେ ଭରସା କଲେ ନାହିଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, जो जीता वही सिकंदर, जो जीता वही सिकंदर।
ନାଇଁ, ସେ କଥା ନାହିଁ, ମୁଁ ସେ କଥା କହିଲି, ଏଇଟା ହେଉଛି ଇଲେକ୍ସନ ମ୍ୟାନେଜମେଣ୍ଟ, ଭୋଟ ମ୍ୟାନେଜମେଣ୍ଟ, ଠିକ ଅଛି।
ରାଇଟ୍।
କିନ୍ତୁ ଗୋଟେ ପୁରୁଣା ଦଳ, 20 ବର୍ଷର ଦଳ, ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି କଥା କୁହେ, ଯୋଉ ଦଳ ନବ ଦାସଙ୍କ ବିରୁଦ୍ଧରେ ପ୍ରିଭିଲେଜ ମୋସନ ଆଣିଥିଲା ବିଧାନସଭାରେ ତାଙ୍କର ଅଶାଳୀନ କାର୍ଯ୍ୟ ପାଇଁ, ସେଇ ଦଳ ପୁଣି ତାଙ୍କୁ କେମିତି ଆପଣେଇ ନେଲା? ଏଇଟା କୋଉ ନୀତି ଆଦର୍ଶର କଥା? ଏବଂ ଗୋଟିଏ ପଟେ କୁହାଯାଉଛି ସମଦୂରତା କଥା, ଆମେ ବିଜେପି ଠାରୁ ଦୂରତା ରଖୁଛୁ, ଆମେ କଂଗ୍ରେସ ଠାରୁ ଦୂରତା ରଖୁଛୁ। ଦଳ ଅଛୁଆଁ ନେତା ଛୁଆଁ। ଦଳ ବିଜେପି କାହାକୁ ନେଇକି? ବିଜେପିର ନେତାମାନଙ୍କୁ ନେଇ, ବିଜେପିର କର୍ମୀମାନଙ୍କୁ ନେଇକି ବିଜେପି ହେଇଛି।
କୌଣସି ନୀତି ଆଦର୍ଶ ଠାରୁ କୌଣସି ରାଜନୈତିକ ଦଳ, ବର୍ତ୍ତମାନ ସମସ୍ତେ କହୁଛନ୍ତି ଆମେ ନୀତିବାନ ଆଦର୍ଶର ରାଜନୀତି କରୁଛୁ, କେହି ସେମିତି ନୀତି ଆଉ ଆଦର୍ଶକୁ ନେଇକି ରାଜନୀତି କରୁନାହାନ୍ତି।
ନାଇଁ, ଶୁଣନ୍ତୁ, ସେଇ ଯୁଗ ତ ନାହିଁ। ଆମେ କହିବାନି ଯେ ଲୋକ ଦଳ ବଦଳେଇବେନି, ନେତା ଦଳ ବଦଳେଇବେନି, ସେ କଥା ନୁହେଁ। ଦଳ ବଦଳ ହବ, କିନ୍ତୁ ଗୋଟେ ରାଜନୀତି ଗୋଟେ ନୀତି ନୈତିକତା ଉପରେ ପର୍ଯ୍ୟବସିତ ହବା ଦରକାର। କିନ୍ତୁ କଥା ହଉଛି, ଆପଣ ବିଜେଡିରେ ଯୋଉ କଥା ଆମେ କହୁଥିଲେ ଯେ ଅଧିକରୁ ଅଧିକ ନେତା ଆସୁଛନ୍ତି ଆକର୍ଷିତ ହେଇକି, ସେ କଥାଟି ଭୁଲ। ବରଂ ବିଜେଡି ଯୋଉମାନେ ମୂଳରୁ ନବୀନ ବାବୁଙ୍କ ସହିତ ଥିଲେ ଏବଂ ନବୀନ ବାବୁଙ୍କ ସହିତ ଦୀର୍ଘ ସମୟ ରହି ଯୋଉମାନେ ରାଜନୀତି କରିଛନ୍ତି, ସେମାନେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ କରିବା ଆରମ୍ଭ କଲେଣି।
କିନ୍ତୁ ନବୀନ ପଟ୍ଟନାୟକ ତ କହୁଛନ୍ତି we will manage well, ଯୋଉ ନେତା ବ୍ୟୁରୋକ୍ରାଟ୍ସ ଆସିବେ ଆମେ ତାଙ୍କୁ ବଢିଆ କରି ମ୍ୟାନେଜ କରିଦେବୁ।
ନାଇଁ, ନେତା ପରିବର୍ତ୍ତନ କରିବାରେ ଅସୁବିଧା ନାହିଁ। ଶୁଣନ୍ତୁ, ମୋର କହିବା କଥା ନିର୍ଦ୍ଦିଷ୍ଟ କଥା ଯେ ନେତା ପରିବର୍ତ୍ତନ, ଜଣେ ଜଣେ ନେତା ବାରମ୍ବାର ସାଂସଦ ହଉଥିବେ, ବାରମ୍ବାର ବିଧାୟକ ହଉଥିବେ, ଏଇଟା ଗୋଟେ ଜମିଦାରୀ ବା ଜାଗିରି ନୁହେଁ କାହାର, ପରିବର୍ତ୍ତନ ହେବେ।
ରାଇଟ୍।
କିନ୍ତୁ ଯୋଉମାନେ ନବୀନ ବାବୁଙ୍କ ସହିତ ତାଙ୍କର ଅସମୟରେ ଯୋଉମାନେ ପଡ଼ିକି ରହିଥିଲେ, ଯେ ବାବୁ ସିଂ କଥା ଆଜି ଜଏନ୍ କଲେ, ଆପଣ ଦେଖିବେ ସେ ମଧ୍ୟ ନବୀନ ବାବୁଙ୍କ ସହିତ ମୂଳରୁ ଥିଲେ, ତାଙ୍କୁ ମଧ୍ୟ ପ୍ରତାରଣା କରାଗଲା। ତେଣୁ ବର୍ତ୍ତମାନ ଦଳ ଭିତରେ ଅନେକ ନିଜକୁ ଆପଣ ବିଜେଡିରେ ବର୍ତ୍ତମାନ ଗୋଟେ ନୀରବ ଝଡ଼ ଆରମ୍ଭ ହେଇଗଲାଣି।
ହଁ,
ଆପଣ ଖାଲି ଆଗାମୀ ଦିନରେ ତାର ବିସ୍ଫୋରଣ ଦେଖିବାକୁ ଆରମ୍ଭ କରିବେ, ଆରମ୍ଭ ହେଇଗଲାଣି। ଏବଂ ଯୋଉମାନେ ବର୍ତ୍ତମାନ ଉପେକ୍ଷିତ ହଉଛନ୍ତି, ଯୋଉମାନେ ବଞ୍ଚିତ ହଉଛନ୍ତି, ସେମାନେ ଯେ ଆଗାମୀ ଦିନରେ ଚୁପ୍ ରହିବେ, ଚାରୋଟି ନିର୍ବାଚନରେ ଚୁପ୍ ଥିଲେ, ପଞ୍ଚମ ଥର କୌଣସି ନେତା ଯୋଉମାନେ ପ୍ରତାରିତ ହେବେ କେହି ବି ଚୁପ୍ ରହିବେ ନାହିଁ। ଏବଂ ବର୍ତ୍ତମାନ ଯୋଉ ମହିଳା କାର୍ଡ ବର୍ତ୍ତମାନ ଖେଳିବାକୁ ଆରମ୍ଭ କରିଛନ୍ତି ନବୀନ ବାବୁ, ସେଥିରେ ଦେଖିବେ ଆଉ ଗୋଟିଏ କଥା ଶୁଣାଗଲାଣି ଯେ କିଛି ଅଫିସରଙ୍କ ଥଇଥାନ କରାଯିବ, ଅଫିସରଙ୍କ ପତ୍ନୀଙ୍କୁ ଥଇଥାନ କରାଯିବ, କିଛି ନେତା ଯୋଉମାନେ ନିନ୍ଦିତ ହୋଇଛନ୍ତି ସେମାନେ ଯାଇପାରିବେ ନାହିଁ, ଯୋଉମାନେ ଟିକେଟ ପାଇପାରିବେ ନାହିଁ ସେମାନଙ୍କର ପତ୍ନୀଙ୍କୁ ଥଇଥାନ କରାଯିବ।
ଯାହାର ଫାଇଦା ଅନ୍ୟ ଦୁଇ ଦଳ ନେବେ।
ନିଶ୍ଚିତ ଭାବରେ ଏଇ କଥାଟିକୁ ନେଇକି ଯେତେବେଳେ ଗୋଟେ ଭିନ୍ନ ଆଲୋଚନା ହବ, ତେଣୁ ସ୍ୱାଭାବିକ ଭାବରେ ଅନ୍ୟ ଦଳମାନେ ତାର
ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ବିଜୁ ଜନତା ଦଳ ପାଇଁ ପ୍ରତିପକ୍ଷ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯେତିକି ଚିନ୍ତା ନୁହେଁ ବା ଯେତିକି ଚିନ୍ତାଜନକ ଦଳ ସେମାନେ ସ୍ଥିତି ନୁହେଁ ସେମାନଙ୍କ ପାଇଁ, ବୋଧହୁଏ ସେତିକି ବିଦ୍ରୋହୀ ବା ଅସନ୍ତୁଷ୍ଟ ଥିବା ନେତା ବିଜୁ ଜନତା ଦଳର।
ନାଇଁ, ମୁଁ ଗୋଟେ କଥା ଶୁଣନ୍ତୁ, ଗୋଟିଏ ରାଜନୈତିକ ଦଳ ତାର କାର୍ଯ୍ୟକ୍ରମ କରିବ, ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ କରୁଛି, ସେଥିରେ କିଛି ଅସୁବିଧା ନାହିଁ। ଭୋଟ ମ୍ୟାନେଜମେଣ୍ଟ ହୁଏ, ଇଲେକ୍ସନ ମ୍ୟାନେଜମେଣ୍ଟ ହୁଏ, ସେ କେମିତି ଜିତିବେ ସେଟା ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ ନେତାଙ୍କ ଉପରେ ଡିପେଣ୍ଡ କରେ ଏବଂ ତାଙ୍କର ଯୋଉମାନେ ଷ୍ଟ୍ରାଟେଜି ମେକର ସେମାନଙ୍କ ଉପରେ ଡିପେଣ୍ଡ କରେ।
ରାଇଟ୍।
କିନ୍ତୁ ନେତାଙ୍କୁ ଉପେକ୍ଷା କରି ଅଫିସରମାନଙ୍କୁ ଯେଭଳି ଭାବରେ ଗୁରୁତ୍ୱ ବର୍ତ୍ତମାନ ଦେବା ଆରମ୍ଭ କରାଗଲାଣି, ଯେଭଳି ଭାବରେ ଅଫିସରମାନେ ଲବିରେ ଅଛନ୍ତି, ଇଏ ଗୋଟେ ଆଗକୁ ଆଗାମୀ ଦିନ ଗୋଟେ ଘାତକ ନିଷ୍ପତ୍ତି ହେବ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ଆପଣ କହିଲେ ଯେ ବିରୋଧୀ, ନିଶ୍ଚିତ ଭାବରେ ବିରୋଧୀଙ୍କର ଶକ୍ତି ବଢିଛି। ଆଗାମୀ ଚାରିଥର ନିର୍ବାଚନରେ ବିରୋଧୀମାନଙ୍କର ଯୋଉ ସାମର୍ଥ୍ୟ ନଥିଲା, ଆଜି କଂଗ୍ରେସ କୁହନ୍ତୁ ବା ବିଜେପି କୁହନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କର ସାମର୍ଥ୍ୟ ଯଥେଷ୍ଟ ବଢିଛି।
ନିଶ୍ଚିତ ଆଉ ଏକତରଫା ନିର୍ବାଚନ ହେବ ନାହିଁ।
ଏବଂ ଏଇ ବିରୋଧୀଙ୍କ ସାମର୍ଥ୍ୟ ବୃଦ୍ଧି ଏବଂ ଦ୍ୱିତୀୟରେ ବିଦ୍ରୋହୀଙ୍କର ସଂଖ୍ୟା ବୃଦ୍ଧି, ଏଇଟା ହିଁ ବିଜେଡି ପାଇଁ ସବୁଠୁ ବଡ଼ ସମସ୍ୟା ହେବ।
ରାଇଟ୍। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଇଏ ମଧ୍ୟ ଏକ ଚିନ୍ତାଜନକ ବିଷୟ, ଯେତେବେଳେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି ଯେ ଦଳୀୟ ପ୍ରଭାରୀ ଶ୍ରୀଯୁକ୍ତ ଅରୁଣ ସିଂ କହୁଛନ୍ତି ଯେ ବିଜେଡି ବା ବିଜୁ ଜନତା ଦଳ ସଫା ହୋଇଯିବ, ସେତେବେଳେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ ଅର୍ଥାତ୍ ସେ ସୁଷମା ମ୍ୟାଡାମ ହୁଅନ୍ତୁ ବା ଜିତୁ ମିତ୍ର ହୁଅନ୍ତୁ, ଏମାନେ ଦଳ ଛାଡୁଛନ୍ତି ଏବଂ ମିଶନ 120କୁ ଇଏ ଏକ ବଡ଼ ଝଟକା କି ନାହିଁ? କାରଣ 2019ରେ ଏମାନଙ୍କର ୱିନେବିଲିଟିର ଚାନ୍ସେସ୍ ବହୁତ ଅଧିକ, ଏମାନେ ଜିତିବାର ସମ୍ଭାବନା ଅଧିକ ଥିଲା।
ନାଇଁ, ଆପଣ ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଜିତିବାର ପ୍ରାର୍ଥୀ ବୋଲି କହୁଛନ୍ତି, ବିଜୟ ସମ୍ଭାବନାର ପ୍ରାର୍ଥୀ କହୁଛନ୍ତି, ଆଉ ନବୀନ ବାବୁ ସେଇ ଆଶାରେ ନେଇଛନ୍ତି, ତାଙ୍କୁ ଆମର ଶୁଭେଚ୍ଛା। ଆମେ ସେମାନେ କାହିଁକି ଯାଇଛନ୍ତି ତାର ଉତ୍ତର ସେମାନେ ଦେବେ। ଆପଣ ବି ଆପଣଙ୍କ ଦୃଷ୍ଟିକୋଣରୁ ଆପଣଙ୍କ ଆନାଲିସିସ୍ ଠିକ ରହୁ। ଆମେ ଯୋଉ କଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହା କହିଛନ୍ତି, 120+ ମିଶନର ଯୋଉ ଆହ୍ୱାନ ଅଛି, ସେ ଆହ୍ୱାନକୁ ଆମେ ସଫଳତାର ସହ ପାର କରିବୁ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ଯୋଉଭଳି ଭାବରେ ନବୀନ ବାବୁ ତାଙ୍କର ଯୋଉ ବିକାଶର ଆଉ ତାଙ୍କ ନେତୃତ୍ୱ ପାଇଁ ଓଡ଼ିଶାବାସୀ ତାଙ୍କୁ ଭଲ ପାଇଛନ୍ତି, ବାରମ୍ବାର ତାଙ୍କୁ ଭୋଟ ଦେଇଛନ୍ତି, ଯୋଉ କଥା ତାଙ୍କ ପ୍ରବକ୍ତା, ମନ୍ତ୍ରୀ, ନେତା, ବେଲଚା ଚାମଚା ଯୋଉ କୁହନ୍ତି, ତାର ଆଜି ପ୍ରମାଣ ହଉଛି ଯୋଉ ଯୋଉ ନେତୃତ୍ୱଙ୍କୁ ସେ ଯୋଉ ଦଳରୁ ନଉଛନ୍ତି। ବିଗତ ଦିନର ସ୍ଥିତି ଏବେକା ସ୍ଥିତି ଭିତରେ ବହୁତ ଫରକ ପଡ଼ିଛି। ଭାରତୀୟ ଜନତା ପାର୍ଟି ପାଖରେ ତାର ନେତୃତ୍ୱ ଅଛନ୍ତି। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାବାସୀଙ୍କର ଜନପ୍ରିୟ ତାଙ୍କର ଯୋଉ ନେତୃତ୍ୱର ଯୋଉ ଆସ୍ଥା ସ୍ଥାପନ ହେଇଛି, ଇଏ ଅଭୂତପୂର୍ବ ଆସ୍ଥା ଆସିଛି।
କିନ୍ତୁ ନବୀନଙ୍କ ପ୍ରତି ସେ ଆସ୍ଥା ତୁଟୁନି ଏପର୍ଯ୍ୟନ୍ତ।
ଆପଣ ଯୋଉ ଦେଖନ୍ତୁ, ଆଗାମୀ ଦିନରେ ତାର ପରିଚୟ ଦେବ। ଯୋଉଭଳି ଭାବରେ ମୁଁ ଆପଣଙ୍କୁ ବିଜେପୁର ଗୋଟିଏ ଉଦାହରଣ ଦେଇଥିଲି, ମୁଁ ଆଜି ଆପଣଙ୍କୁ ଯୋଉ କଥା ଆପଣ କହୁଛନ୍ତି ଯେ 19 ବର୍ଷର ଅପାରଗତା ସ୍ଥାଣୁତା ବିରୁଦ୍ଧରେ ଯୋଉଭଳି ଭାବରେ ଜନମତ ତାଙ୍କର ଯାଇ ଗୋଡ଼ ତଳୁ ମାଟି ଖସିଲାଣି, ତାକୁ ହିଁ ଅନୁଭବ କରି ସେ କୋଉ ପର୍ଯ୍ୟନ୍ତ, କୋଉ ସ୍ଥିତି ପର୍ଯ୍ୟନ୍ତ ଆସିଲେଣି।
ଗୋଡ଼ ତଳୁ ମାଟି ଖସୁଥାଇପାରେ, ଇଏ ଆପଣଙ୍କ ଆନାଲିସିସ୍ ହେଇପାରେ, କିନ୍ତୁ ତାହେଲେ ସୁଷମା ବିଶ୍ୱାଳ ଏବଂ ଯୋଉ ଜିତୁ ମିତ୍ର ଯୋଉ ଦଳକୁ ଗଲେ, ସେଠି ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିଥିବେ ଯେ ନାଇଁ, ଏଇ ଦଳ ଆମ ପାଇଁ ସୁରକ୍ଷିତ ଏବଂ କୋଉ ନେତାମାନେ ଆସୁଛନ୍ତି ସେ ଖବର ଆପଣଙ୍କ ପାଖରେ ରହୁଛି, କାରଣ ପଶ୍ଚିମ ଓଡ଼ିଶାର କିଛି ହେଭିୱେଟ୍ ନେତା ଆସିବେ, କିନ୍ତୁ କେଉଁ ଦଳରୁ ମାନେ ଆପଣଙ୍କ ଦଳରୁ କେଉଁ ନେତା ଯାଉଛନ୍ତି ତାର ହିସାବ ଆପଣଙ୍କ ପାଖରେ ନାହିଁ।
ଯଦି ଭବାନୀ ବାବୁ, ସିଏ ଆମ ପାଖରେ ଅସୁରକ୍ଷିତ ଅନୁଭବ କରି ଯାଇନଥିବେ, ଏଭଳି ତର୍କକୁ ଆପଣ କେମିତି କଣ କରୁଛନ୍ତି?
ମୁଁ ତାମାନେ ସେଠି ସୁରକ୍ଷିତ ଭାବିଛନ୍ତି ବୋଲି ତ ଯାଇଥିବେ।
ସେଠି ଭାବି ନାହାନ୍ତି, ନବୀନ ବାବୁ ଭାବିଛନ୍ତି। ତାଙ୍କ ଦଳର ଯୋଉମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନେ, କାରଣ ଏ ତରିକା ପୁରୁଣା।
ଅର୍ଥାତ୍ ଆପଣଙ୍କ ଗଡ଼ରେ ପଶିକିରି ନବୀନ ପୁରା ଆପଣଙ୍କ ନେତାଙ୍କୁ ନେଇ ଯାଉଛନ୍ତି।
ସିଏ ଅସୁରକ୍ଷିତ ଭାବୁନାହାନ୍ତି, ଭାବିଛନ୍ତି ବୋଲି ସିଏ ଦଳ ଛାଡିଛନ୍ତି। ସିଏ ଏ ଦଳରେ ବିଜେପିରେ ଅସୁରକ୍ଷିତ ଅଛନ୍ତି, ସେଠି ଗଲେ ସୁରକ୍ଷିତ ହେବେ, ସେ ଦୃଷ୍ଟିରୁ ସେ ଯାଇଛନ୍ତି। ତ ତାଙ୍କୁ ଯେଉଁମାନେ ନେଇଛନ୍ତି ସିଏ ତ ସମୟ ତାର ଜବାବ ଦବ।
ସମୀର ମହାନ୍ତିଙ୍କ
ତ ମୋର କହିବା କଥା ହଉଛି, ଯୋଉ ଦଳର ଆଜି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ବିକଳ୍ପ ବୋଲି ଓଡ଼ିଶାବାସୀ ଗୋଟିଏ ସଂକେତ ଦେଇଥିଲେ ଏବଂ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢେଇ ଏବଂ ତାର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଲଗାତାର ଭାବରେ ଓଡ଼ିଶାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ, ତାର ଲୋକ ସମାଗମ, ଆକୁ ହିଁ ଆଧାର କରି ଯଦି ଆମେ ଦେଖିବା,
ଅର୍ଥାତ୍ ଜିତୁ ମିତ୍ର ଏବଂ ସୁଷମା ବିଶ୍ୱାଳଙ୍କର ଦଳରୁ ଯିବା ଆପଣଙ୍କ ପାଇଁ କୌଣସି ପ୍ରଭାବ ପକାଏ ନାହିଁ।
ଆପଣ 2 ଦିନ ତଳେ ବୈଜୟନ୍ତ ବାବୁ ଗତକାଲି କେନ୍ଦ୍ରାପଡ଼ା ଯାଇଥିଲେ। ତାଙ୍କର ଯୋଉ ଜନସମାଗମ, ଗତ 2-3 ଦିନ ତଳେ ଭୁବନେଶ୍ୱରରେ ଯୋଉଭଳି ଭାବରେ ସାଧାରଣ ଲୋକ ଏୟାରପୋର୍ଟରେ ପହଞ୍ଚିବା ଏବଂ ରାସ୍ତାରେ ଛିଡ଼ା ସ୍ୱାଗତ କରିବା, ଇଏ କଣ ଜନମତକୁ ପ୍ରଦର୍ଶନ କରୁନି କି?
ତା ଭୋଟରେ ଆପଣ ଏନକ୍ୟାଶ କରିପାରିବେ ତ? ନାଇଁ, ହାୱାରେ ରାଜନୀତି ହୋଇପାରେ, ହାୱାରେ ଭୋଟ ହୁଏ ନାହିଁ, ଏକଥାକୁ ଆପଣ ଚିନ୍ତା କରିପାରୁଥିବେ।
ଯୋଉମାନେ ଅସୁରକ୍ଷିତ ଅନୁଭବ କରିଛନ୍ତି ବର୍ତ୍ତମାନ ବିଜେପିରେ, ସେ ସୁରକ୍ଷିତ ନବୀନ ବାବୁଙ୍କ ଆଶାରେ। ନବୀନ ବାବୁଙ୍କ ଦଳରେ ଯୋଉମାନେ ଅସୁରକ୍ଷିତ କରୁଛନ୍ତି, ସେମାନେ କଣ କରିବେ?
କିଛି ନେତା ନାଇଁ, ଆଉ କିଛି ଆଉ କୋଉ କୋଉ ନେତା ଓକେ, ଠିକ ଅଛି।
ସେମାନେ କଣ ବସିବେ କି? ତ ସେ ଦୃଷ୍ଟିରୁ ଯୋଉ ନବୀନ ବାବୁଙ୍କର ଯୋଉଭଳି ଭାବରେ ପୁରୁଣା ବ୍ୟବସ୍ଥା ଅନୁସାରେ ଯୋଉଭଳି ଭାବରେ ନେତୃତ୍ୱକୁ ଜାହିର କରୁଥିଲେ, ଆଉ ସେ ସ୍ଥିତି ନାହିଁ।
ଶତପଥୀ।
ଓଡ଼ିଆ ଲୋକ ତାଙ୍କ ଜବାବ ଦେବେ।
ପ୍ରଶାନ୍ତ ଶତପଥୀ। ମୁଁ କିନ୍ତୁ ତାର ସିଧାସଳଖ ଉତ୍ତର ପାଇଲିନି ସମୀର ମହାନ୍ତିଙ୍କଠାରୁ। ଆପଣଙ୍କ ଠାରୁ ଆଶା କରୁଛି କଂଗ୍ରେସ ସିଧାସଳଖ ଉତ୍ତର ଦେବ ଯେ ଦଳ ଡିଆଁଟା ଟିକେଟ ଭୟରେ ନା ହାରିଯିବା ଭୟରେ, ନା କଂଗ୍ରେସରେ ଜିତିବା ବଡ଼ କଷ୍ଟ, ତେଣୁ ବରଂ ଯାଇକରି ବିଜେଡିରେ ରିସ୍କ ନେଇ ହେବ?
ନାଇଁ, ସେଟା ଭୁଲ କଥା। ଯଦି ଯିଏ ଦଳ ଡେଉଁଛନ୍ତି ତାଙ୍କୁ ଅବଶ୍ୟ ପଚାରିଲେ ସେ ବେଟର କହିବେ ଯେ ସେ କାହିଁକି ଦଳ ଡେଇଁକି ଯାଉଛନ୍ତି।
ଆପଣମାନେ ସମୀକ୍ଷା ବି କରିବା ଦରକାର ନା?
ନାଇଁ, ସମୀକ୍ଷା ତାଙ୍କୁ ତ ଆମେ କହିନଥିଲୁ ଯିବା ପାଇଁ।
କାହିଁକି ଯାଉଛନ୍ତି?
କଥା ହଉଛି, କୌଣସି ଦଳ ତାଙ୍କର ନେତାଙ୍କୁ କୁହନ୍ତି କି ଦଳ ପ୍ରତି ଯଦି ଡେଡିକେସନ ଥିବା ଯେକୌଣସି ନେତା ହୁଅନ୍ତୁ, ଯେକୌଣସି କର୍ମୀ ହୁଅନ୍ତୁ, ସେ କେବେ ଦଳ ଛାଡ଼ିକି ଯିବେ ନାହିଁ।
କିନ୍ତୁ ଆପଣଙ୍କ ପାଇଁ ତ ଇଏ ଗୋଟେ ଖରାପ ଟ୍ରେଣ୍ଡ ନା?
ଆପଣ କଂଗ୍ରେସ ଦଳ ଦେଖିବେ, ଲୋକ ଜନ୍ମରୁ ନେଇକରି ମରିବା ଯାଏଁ କଂଗ୍ରେସ ଦଳରେ ରହୁଛନ୍ତି। ଯେଉଁମାନେ ଛାଡ଼ିକି ଯାଉଛନ୍ତି ତାଙ୍କର କିଛି ନିଜସ୍ୱ ସ୍ୱାର୍ଥ ଅଛି, ସେଥିପାଇଁ ସେମାନେ ଦଳ ତ୍ୟାଗ କରିକି ଅଲଗା ଦଳକୁ ଯାଉଛନ୍ତି।
ନହେଲେ ଏମାନେ କଂଗ୍ରେସିଆ ନୁହନ୍ତି।
ଆଉ ତା ଦେହରେ ଆପଣ ଦେଖିବେ ଯେ ସେଥିରେ ମ୍ୟାକ୍ସିମମ୍ ଆପଣ ଦେଖିବେ ଇଲେକ୍ସନ ଋତୁ ଆସିଲେ ଏଇ ଯୋଉ ଜିନିଷଟା ଆଗ ସାମ୍ନାକୁ ଆସେ, ତାର ପ୍ରଚ୍ଛନ୍ନ କାରଣ ହଉଛି ଯେ ଆପଣଙ୍କର ଟିକେଟଟି ଆମେ ହାସଲ କରିବୁ। ଯଦି ସେ ଭାବୁଥିବେ ଯେ ଏଠି ଟିକେଟ ମିଳିବନି, ଆମେ ସେ ଜାଗାକୁ ଗଲେ ଟିକେଟ ମିଳିଯିବ। ଆଉ ବିଜେଡି ମୁଁ କହିଦିଏ,
ସେଇଥିପାଇଁ ଆପଣ କହୁଥିଲେ ଯେ ଅଗଷ୍ଟ ମାସରେ 50% ଟିକେଟ ଫିକ୍ସ କରିଦେଲେ କାଳେ ରହିଯିବେ। କିନ୍ତୁ ସେ
ଅଗଷ୍ଟ ମାସରେ ଆମେ ଯୋଉ ଟିକେଟ କଥା କହିଥିଲୁ, ଆଜିର ଦିନରେ ବି ଟିକେଟ ଦବାରେ କଂଗ୍ରେସ ଏକ ନମ୍ବର ଜାଗାରେ ଅଛି। ଟିକେଟ ବଣ୍ଟନ ପ୍ରକ୍ରିୟା ଅଲରେଡି ଆରମ୍ଭ ହେଲାଣି। ଅନ୍ୟ ପାର୍ଟିମାନଙ୍କ ଅପେକ୍ଷା ଓଡ଼ିଶା କଣ୍ଟେକ୍ସଟରେ କଂଗ୍ରେସ ଆଗରେ ଅଛି।
ଆପଣ କାହିଁ ବାଣ୍ଟି ପାରୁନାହାନ୍ତି? କଣ ଅଧିକ ଯୋଗ୍ୟ ହେଇଛନ୍ତି ପ୍ରାର୍ଥୀ ନା ଅଧିକ ପ୍ରତିଦ୍ୱନ୍ଦିତା ହେଇଯାଇଛି?
ଦେଖନ୍ତୁ,
ଏତେ ପ୍ରତିଦ୍ୱନ୍ଦିତା ଯେ ଆପଣ ଚିନ୍ତା କରିପାରନ୍ତି।
ନାଇଁ, କଂଗ୍ରେସ ତାର ନୀତି ନିୟମକୁ ନେଇ ଚାଲିବ। ଆଉ ଦ୍ୱିତୀୟ କଥା ହେଲା, କଂଗ୍ରେସର କିଛି ପାରାମିଟର୍ସ ଅଛି। କଂଗ୍ରେସ ଯେହେତୁ ଗୋଟେ ନ୍ୟାସନାଲ ପାର୍ଟି, ତାର କିଛି ପାରାମିଟର୍ସ ଅଛି। ଆପଣଙ୍କର ଦଳୀୟ କର୍ମୀ ଯିଏ ଚାହିଁବେ ପ୍ରାର୍ଥୀ ହେବା ପାଇଁ।
ସାର୍, ତାହେଲେ ଆପଣ କାହିଁ କହୁଥିଲେ ଯେ ଆମେ ଅଗଷ୍ଟ ମାସରେ 50% ଟିକଟ ବାଣ୍ଟି ଦେବୁ ବୋଲି? କାହିଁ ସେ ଭୁଲ କଲେ ଆପଣ?
ନା, ଆମେ ବାଣ୍ଟି ଦେବୁ ବୋଲି କହିନଥିଲୁ।
ବଣ୍ଟନ କରିବୁ।
ପ୍ରଥମ ଫେଜ୍ ଫାର୍ଷ୍ଟ ଫେଜ୍ ର ଟିକେଟ ଆମେ ଅଗଷ୍ଟ ସେପ୍ଟେମ୍ବର ଭିତରେ ଦେଇଦେବା ପାଇଁ ଘୋଷଣା କରାଯାଇଥିଲା, କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଥିଲା।
ତାଲିକା ଘୋଷଣା କରିଦେବେ।
କିନ୍ତୁ ଯେହେତୁ ପାଞ୍ଚଟି ରାଜ୍ୟର ନିର୍ବାଚନ ଚାଲି ଆସିଲା, ସେଥିପାଇଁ ସେ ନିର୍ବାଚନ ଯୋଗୁଁ ଯେହେତୁ କେନ୍ଦ୍ରୀୟ ସ୍ତରର ନେତାମାନେ ସେମାନେ ବ୍ୟସ୍ତ ରହିଲେ, ସେଥିପାଇଁ ଟିକେ ବିଳମ୍ବ ହେଇଛି।
ଡିସେମ୍ବର ମାସରେ ବି ଦେଇପାରିଥାନ୍ତେ ନା?
ତେବେ ସେ କଥା ବର୍ତ୍ତମାନ ମ୍ୟାଟର କରୁନି, ମ୍ୟାଟର କରୁଛି ଯୋଉମାନେ ଦଳରୁ ଯାଉଛନ୍ତି।
ସାର୍, ମ୍ୟାଟର ଏଇଥିପାଇଁ କରୁଛି କାରଣ ନେତା ପଳଉଛନ୍ତି ସେଇଥିରେ।
ଆପଣ ବ୍ୟସ୍ତ ହୁଅନ୍ତୁନି।
ଟିକେଟ ବାଣ୍ଟିବା ଭୟରେ ଯଦି
ଆମେ ବିଲକୁଲ ବ୍ୟସ୍ତ ନୁହଁ ଭବାନୀ ବାବୁ, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶାବାସୀ, କଂଗ୍ରେସ ପରିବାରର ଲୋକ ଯୋଉମାନେ କଂଗ୍ରେସକୁ ଭଲ ପାଆନ୍ତି, କଂଗ୍ରେସକୁ ଶ୍ରଦ୍ଧା କରନ୍ତି, କଂଗ୍ରେସକୁ ସମ୍ମାନ ଦିଅନ୍ତି, ସେମାନେ ଏ ଦଳଡିଆ ନେତାଙ୍କୁ ନେଇକି ବିଲକୁଲ ବ୍ୟସ୍ତ ନୁହନ୍ତି। ବାକି ରହିଲା ଯୋଉମାନେ ନଉଛନ୍ତି,
ମୁଁ ଚିନ୍ତିତ ନୁହେଁ, ବିରୋଧୀ ଶକ୍ତିଶାଳୀ ହେଲେ ଗଣତନ୍ତ୍ର ମଜବୁତ ହୁଏ। ମୁଁ ଗୋଟେ ସାମ୍ବାଦିକ ହିସାବରେ ଏହା ଚାହୁଁଛି ଯେ ବିରୋଧୀ ବି ଶକ୍ତିଶାଳୀ ହୁଅନ୍ତୁ, ଯାହାଫଳରେ କି ଗଣତନ୍ତ୍ର ମଜବୁତ ହବ।
ବିରୋଧୀ ବିଲକୁଲ ଶକ୍ତିଶାଳୀ ହେଇକି ଅଛି। ଆମେ ପୁରା ଶକ୍ତିଶାଳୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଯୋଉ ଦଳ ବିଜୁ ଜନତା ଦଳ ଭଳି ଦଳ ବର୍ତ୍ତମାନ ପାର୍ଟିକୁ ଅନ୍ୟ ଦଳରୁ ନେତାଙ୍କୁ ଆମଦାନୀ କରୁଛନ୍ତି।
ତାଙ୍କର କୋଉଠି ନା କୋଉଠି ସେ ଜାଗାରେ କ୍ୟାଣ୍ଡିଡେଟ୍ ନାହାନ୍ତି। ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ ସେ ନବ ଦାସଙ୍କୁ ନେବାର କାରଣ ହଉଛି ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କର ବିଗତ 2ଟା ନିର୍ବାଚନ, ମୁଁ ଆସେମ୍ବଲି ନିର୍ବାଚନ କଥା କହୁଛି, ସେଥିରେ ତାଙ୍କର ଖାତା ଖୋଲିବାର ସମର୍ଥ ହେଇନଥିଲେ, ସେଥିରେ ତାଙ୍କର ଦବଦବା ଥିଲା। ତେଣୁ ତାଙ୍କୁ କିଛି ପ୍ରଲୋଭନ ଦେଖିକି ନେଇଗଲେ। ସେ ନିଅନ୍ତୁ, ଆମର କିଛି କହିବାର ନାହିଁ। ଯୋଉ ପର୍ଯ୍ୟନ୍ତ କଂଗ୍ରେସ କର୍ମୀ ଆମ ସାଙ୍ଗରେ ରହିଛନ୍ତି, ଆମ ସାଙ୍ଗରେ ରହିବେ।
ପ୍ରସନ୍ନ ମହାନ୍ତି।
ଆଉ ଟିକେ କହିଦେବି, ବର୍ତ୍ତମାନ ଯୋଉ ବ୍ୟକ୍ତିବାଦର ରାଜନୀତି ଏଠି ଚାଲିଛି ଓଡ଼ିଶାରେ, ଆପଣ ଦେଖିବେ ଜନସାଧାରଣ ତାରି ବିରୁଦ୍ଧରେ ମତଦାନ କରିବେ। ଏଠି ଗଣତନ୍ତ୍ର ରହିବା ଦରକାର, ଜଣତନ୍ତ୍ର ଚାଲିବନି।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ କଂଗ୍ରେସ ଏଥର ଫ୍ରଣ୍ଟ ଫୁଟ୍ରେ ଖେଳିବାକୁ ଚାହୁଁଛି, ପିସି, ସ୍କ୍ରିନିଂ କମିଟି, ସ୍କ୍ରୁଟିନି, ଏ ତମାମ ପ୍ରୋସେସ୍ ବା ପ୍ରକ୍ରିୟା ଭିତରେ ପ୍ରକ୍ରିୟା ବହୁତ ଲମ୍ବା ହେଇଗଲା କି? ସେଇଥିପାଇଁ ଅନେକ ନେତା ଯେଉଁମାନେ ବିଜେଡି ମନସ୍କ ହେଇଗଲେ, ବିଜେପି ମନସ୍କ କିଛି ନେତା ହେଇଯାଇଛନ୍ତି।
ଦେଖନ୍ତୁ, ମୁଁ ତ ଆରମ୍ଭରୁ କହିବି, ଓଡ଼ିଶାରେ ଯେଉଁ ରାଜନୈତିକ ବାତାବରଣ ଥିଲା, କଂଗ୍ରେସ ଗୋଟେ ଭଲ ସୁବିଧାଜନକ ସ୍ଥିତିରେ ଥିଲା। ନେତୃତ୍ୱ ପରିବର୍ତ୍ତନ, ରାହୁଲ ଗାନ୍ଧୀ ମଙ୍ଗ ଧରିବା ଏବଂ ତାପରେ ଯେଉଁ ପରିସ୍ଥିତି ହେଲା, ଯେଭଳି ଭାବରେ ରାଫେଲ ଇସ୍ୟୁକୁ ନେଇକି ସକ୍ସେସଫୁଲି ଗୋଟେ ଇସ୍ୟୁ ବନେଇବାରେ କଂଗ୍ରେସ ସଫଳ ହେଇଥିଲା, ଏସବୁକୁ ନେଇ ଏବଂ ତିନୋଟି ରାଜ୍ୟରେ ଯେତେବେଳେ କଂଗ୍ରେସର ଜିତାପଟ ହେଲା, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତାର ମଧ୍ୟ ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲା ଯେଉଁ କଂଗ୍ରେସ ଗୋଟେ ଦମ୍ଭୋକ୍ତି ପ୍ରକାଶ କରୁଥିଲା ଯେ 50 ଟିକେଟ ସେମାନେ ବହୁତ ଆଗୁଆ ସ୍ଥିର କରିଦେବେ, ତାପରେ ପରେ ସବୁ କଥା କେମିତି ଗୋଟେ ଗୋଳମାଳିଆ ଧରିବା ଆରମ୍ଭ କଲା ଯେ କଂଗ୍ରେସର ବର୍ତ୍ତମାନର ନେତୃତ୍ୱ ନିଶ୍ଚିତ ଭାବରେ ଟିକେଟ ସିଲେକ୍ସନ କରିବାରେ କୌଣସି ନା କୌଣସି ସମସ୍ୟା ସାମ୍ନା କଲେ, ବ୍ୟାକଫୁଟରେ ରହିଲେ।
ଟିକେ ବ୍ୟାକଫୁଟରେ ରହିଲେ,
ଯୋଉଥିପାଇଁ ଏ କଥା ଆପଣ ଦେଖନ୍ତୁ, ଏତେ କମିଟି ଯିବ, ଏଠୁ ସ୍ଥିର ହବ, ପୁଣି ଯିବ ସିଇସି, ସିଇସି ପରେ ହାଇକମାଣ୍ଡଙ୍କ ମୋହର, ଏଇ ଯୋଉ ଲମ୍ବା ପ୍ରକ୍ରିୟା, ଏ ଲମ୍ବା ପ୍ରକ୍ରିୟା ଭିତରେ ଅନେକ ଲୋକ ଆସ୍ଥା ହରେଇଲେ।
କିନ୍ତୁ ଟିକେଟ ବଣ୍ଟନ ପ୍ରକ୍ରିୟାରେ ଯଦି ସବୁଠୁ ଆହ୍ୱାନର ବା ଚ୍ୟାଲେଞ୍ଜେସର କିଏ ସମ୍ମୁଖୀନ କରିବ ହବ, ତାହେଲେ ବୋଧହୁଏ ବିଜୁ ଜନତା ଦଳ।
ନାଇଁ, ନିଶ୍ଚିତ ଭାବରେ ମୁଁ ତ ସେ କଥା କହୁଛି, କଂଗ୍ରେସ ପାଇଁ ସମସ୍ୟା ହେଇଛି ନିଶ୍ଚିତ ଭାବରେ। ଏବଂ କଂଗ୍ରେସ ଯେହେତୁ ଗୋଟେ ଲମ୍ବା ପ୍ରକ୍ରିୟା ହେଲା, ଏଇ ପ୍ରକ୍ରିୟା ପରେ କିଏ ଭରସା, କିଛି ଲୋକ ଭରସା ନ ରଖିକି ଦଳ ଛାଡ଼ିବା ପାଇଁ ମନସ୍ଥ କଲେ। ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଏଇ ଯୋଉ ପ୍ରକ୍ରିୟା ଆମେ ଯୋଉ କହୁଛେ, ଦୀର୍ଘ 20 ବର୍ଷ ଧରି ଯୋଉ ଦଳ ଏଠି ଶାସନ ବ୍ୟବସ୍ଥା ଭିତରେ ରହିଛି, ସେ ତାର ଇଲେକ୍ସନ ମ୍ୟାନେଜମେଣ୍ଟ କରିବ, ଷ୍ଟ୍ରାଟେଜି କରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସବୁଠୁ ଅଡୁଆ ପରିସ୍ଥିତିରେ ବିଜେଡି ହିଁ ବର୍ତ୍ତମାନ ସୃଷ୍ଟି ହେଇଛି, ଠିଆ ହେଇଛି ଏଇଥିପାଇଁ, କାରଣ ବିରୋଧୀଙ୍କ ଶକ୍ତି ବୃଦ୍ଧି ଏଭଳି କେବେ ଚ୍ୟାଲେଞ୍ଜ ବିଜେଡି ତା ରାଜନୈତିକ କ୍ୟାରିୟରରେ ଫେସ୍ କରିନଥିଲା, ଯୋଉ ଚ୍ୟାଲେଞ୍ଜ 2019ରେ ଫେସ୍ କରୁଛି।
କିନ୍ତୁ ଚର୍ଚ୍ଚା ଆଲୋଚନା ଏହା ହେଉଛି ଯେ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଫାର୍ଷ୍ଟ ଫେଜ୍ର ଇଲେକ୍ସନ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରେ ସିଟିଂ ଏମ୍ପିଙ୍କୁ ବଦଳାଇଯିବ,
ନିଶ୍ଚିତ ଭାବରେ ଶୁଣନ୍ତୁ, ମୁଁ ଆର ଆଦୌ ନାଇଁ, ଏଥିରେ କୌଣସି ବିରୋଧ କରିବାର କିଛି ନାହିଁ।
ଅର୍ଥାତ୍ ଅସନ୍ତୋଷ ବଢ଼ିବ ନିଶ୍ଚିତ ଭାବରେ।
ମୁଁ ତ ଗୋଟିଏ କଥା ମୂଳରୁ କହିଥିଲି ଯେ ଯେଉଁମାନେ ଅଛନ୍ତି, ଏଇଟା ତ କୌଣସି ନିର୍ଦ୍ଦିଷ୍ଟ ଲୋକ ବା ନିର୍ଦ୍ଦିଷ୍ଟ ପରିବାରର ଜାଗିରି ଜମିଦାରୀ ନୁହେଁ ଏମପି ଏମଏଲଏ ପୋଷ୍ଟ।
ବିଲକୁଲ ରାଇଟ୍।
ଯଦି ପରିବର୍ତ୍ତନ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, କିନ୍ତୁ ନିଜର ନେତାମାନଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରିବେ, ସେଇଟା ହିଁ ନବୀନ ବାବୁଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଯିବ ଯେ ଏଇ ନେତାମାନେ ଯେଉଁମାନେ ବର୍ତ୍ତମାନ ନବୀନ ବାବୁଙ୍କ ସହିତ ପଡ଼ିକି ରହିଥିଲେ ଏତେ ଧରି, ନାଇଁ ଭଲ କଥା, ସେଇଟା ତ ତାଙ୍କ ଦଳର ଆଭ୍ୟନ୍ତରୀଣ ମ୍ୟାଟର, ସିଏ ତ ମ୍ୟାନେଜ କରିପାରିବ ତ ବହୁତ ଭଲ କଥା।
ନବୀନ ବାବୁ ତ କହୁଛନ୍ତି ଆମେ we will manage well, ଆମେ ସେମାନଙ୍କୁ ବଢ଼ିଆ କରି ମ୍ୟାନେଜ କରିଦେବୁ। ଓକେ
କିନ୍ତୁ ଦଳୀୟ ନେତାମାନଙ୍କର ଯାହା ମନୋଭାବ ଜଣାପଡୁଛି, ଆପଣ ବଳଭଦ୍ର ମାଝୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଦେଖୁଥିଲେ, ଆଗାମୀ ଦିନରେ ଦେଖିବେ ଯେ ଯେଉଁମାନେ ଏଇ ପ୍ରଥମ ପର୍ଯ୍ୟାୟ କଥା ବର୍ତ୍ତମାନ ଆସୁଛି, 4 ଜଣ ଏମପିକୁ ବଦଳେଇକି ସେଇ ଜାଗାରେ ନୂଆ ଲୋକଙ୍କୁ ନେବା ଏବଂ 10 ଜଣ ବିଧାୟକଙ୍କୁ ପରିବର୍ତ୍ତନ କରିବାର ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ତାର ରିଆକ୍ସନ କ'ଣ ହଉଛି ତାକୁ ଦେଖିଲା ପରେ ବାକି ତିନୋଟି ଫେଜର ପ୍ରତିକ୍ରିୟା ଆମେ ଦେଖିପାରିବା।
ଓକେ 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 ଓକେ। ଶ୍ରୀଯୁକ୍ତ ସମୀର ମହାନ୍ତି, କଂଗ୍ରେସ କହୁଛି ଯେ ସରପ୍ରାଇଜ ଏଲିମେଣ୍ଟ କିଛି ସାମ୍ନାକୁ ଆସିପାରନ୍ତି, ଅର୍ଥାତ୍ ଆପଣ ପ୍ରିପୋଲ ସରପ୍ରାଇଜ ଏଲିମେଣ୍ଟ କରିବେ ନା ମାନେ ବିଶ୍ୱାସ କରନ୍ତି ନା ପୋଷ୍ଟ ପୋଲରେ?
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ଜନତା ମାଲିକ, ସେମାନେ ନିଷ୍ପତ୍ତି ନେବେ। ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ, ତାର କାର୍ଯ୍ୟକ୍ରମ, ତାର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଯେଉଁଭଳି ଭାବରେ ଦୀର୍ଘ 4.5 ବର୍ଷ ଧରି ଓଡ଼ିଆ ଲୋକଙ୍କର ହକ୍ ପାଇଁ ଲଢୁଛି ଏବଂ ତାର ବିକାଶର କାର୍ଯ୍ୟରେ ଅଗ୍ରଗତି ହେବା ପାଇଁ କେନ୍ଦ୍ର ସରକାର ଆଉ ଏଠି ପ୍ରସଙ୍ଗ ନାହିଁ କେନ୍ଦ୍ରୀୟ ଅବହେଳାର। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର
ଆପଣ ହକ୍ ପାଇଁ ଲଢ଼େଇ କରୁଛନ୍ତି, ବିଜୁ ଜନତା ଦଳ କହୁଛି ହକ୍ ମାଗୁଛି ଓଡ଼ିଶା।
ଯୋଜନାର ଯେଉଁଭଳି ଭାବରେ ବାଧକ ହେଇଛନ୍ତି ଲୋକ ଜାଣିଗଲେଣି।
ଓକେ ଓକେ, ଟିକେଟ ବଣ୍ଟନ କେତେ ଶୀଘ୍ର ହବ ଫଟାଫଟ କୁହନ୍ତୁ ତ।
ସେ ଚାଉଳ କଥା ହଉ, ସିଏ ଟଙ୍କିକିଆ ଚାଉଳ କଥା ହଉ, ସେ 108 ଆମ୍ବୁଲାନ୍ସର କଥା ହଉ, ସେ ଆପଣ
ନା ଠିକ ଅଛି, ଆଉ ଦେଢ଼ ମିନିଟ୍ ଭିତରେ ମୁଁ ଦୁଇ ତିନିଟା ପ୍ରଶ୍ନ ପଚାରି ଦେଉଛି ଆପଣଙ୍କୁ, ମାନେ ରାପିଡ୍ ଫାୟାର ରାଉଣ୍ଡ, ଯେ ଟିକେଟ ବଣ୍ଟନ କେତେ ଶୀଘ୍ର ହବ? Winnability is the only criteria ନା ଆଉ କିଛି କ୍ରାଇଟେରିଆ?
ନିଶ୍ଚିତ ରୂପେ ଆମେ ୱିନେବିଲିଟି ଫାର୍ଷ୍ଟ କ୍ରାଇଟେରିଆ ଏବଂ ସେଥିରେ ଯେଉଁଭଳି ଭାବରେ ଯେଉଁ ପ୍ରାର୍ଥୀମାନେ ତାଙ୍କର ସଂଘର୍ଷ କରିକି ଲୋକଙ୍କ ସମସ୍ୟା ସହିତ ଅଛନ୍ତି, ସେଇମାନେ ହିଁ ଏଥିରେ ଆଗରେ ରହିବେ।
କାହା ସହିତ ଗଠବନ୍ଧନ? ନବୀନ କହୁଛନ୍ତି ନା ଏକଲା ଚલો, ଆପଣଙ୍କର କାହା ସହିତ ଗଠବନ୍ଧନ?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ଏ ରାଜ୍ୟରୁ ହଟେଇବା ପାଇଁ 120+ ମିଶନ କରିବା ପାଇଁ ସମସ୍ତ ଯେଉଁ ପ୍ରାର୍ଥୀମାନେ ଜିତିବାର ଅଛି, ଯେଉଁମାନେ ନବୀନ ସରକାର ବିରୁଦ୍ଧରେ ଲଢ଼ିଛନ୍ତି, ତାଙ୍କ ପାଇଁ ଦ୍ୱାର ଖୋଲା ଅଛି।
ଓକେ, ମୋତେ ମିଲିୟନ ଡଲାର କ୍ୱେଶ୍ଚିନ୍, ବିଲକୁଲ ଡିପ୍ଲୋମାଟିକ୍ ହେବେନି, ଏକଦମ ସିଧାସଳଖ କହିବେ। 4.5 କୋଟି ଓଡ଼ିଆ ଲୋକ ଏ ପ୍ରଶ୍ନକୁ ନିଶ୍ଚିତ ଭାବରେ ଅପେକ୍ଷା କରିଥିବେ। ମୋର ଆଶା, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଦଳରୁ ଯାଇନାହାନ୍ତି, ଅର୍ଥାତ୍ ସେମାନଙ୍କ ଘର ଲେଉଟାଣି ହେଉଛି ନା ନାହିଁ? ଏକଦମ ସିଧାସଳଖ, ନୋ ଡିପ୍ଲୋମାଟିକ୍ ହେବେନି।
ନାଇଁ, ଆମର କିଛି ଅବଜେକ୍ସନ ନାହିଁ।
ଆମର କୌଣସି ପ୍ରତିବନ୍ଧକ ନାହିଁ, ଅବଜେକ୍ସନ ନାହିଁ।
ଆଚ୍ଛା।
ଯିଏ ଦଳରେ ଯିଏ ନବୀନ ବାବୁଙ୍କ ସହିତ ଯିଏ ଲଢେଇ କରିଛି, ଆମ ପାଇଁ ତାର ତାପରେ ଖୋଲା। ଆମର କୌଣସି
ଆଲୋଚନା ଚାଲିଛି।
ଆମର କୌଣସି ଅବଜେକ୍ସନ ଆମ ପାଖକୁ
ଆଲୋଚନା ଚାଲିଛି।
ଆପଣଙ୍କର ଅବଜେକ୍ସନ ନାହିଁ, ତାଙ୍କର ମଧ୍ୟ ବିକଳ୍ପ ନାହିଁ।
ତାଙ୍କ ପାଖରେ ଆମର କିନ୍ତୁ କୌଣସି ଅବଜେକ୍ସନ।
ଆପଣ ରେଡ୍ କାର୍ପେଟ welcome କରିବେ।
ଯିଏ ନବୀନ ବାବୁଙ୍କ ସ୍ଥାଣୁତା ଅପାରଗତା ବିରୁଦ୍ଧରେ ଲଢେଇ କରିଛି, ତା ସହିତ ଭାରତୀୟ ଜନତା ପାର୍ଟି ସହିତ ଆସିବେ। ଭାରତୀୟ ଜନତା ପାର୍ଟିର ମୋଦିଙ୍କର ନେତୃତ୍ୱ, ଆମର ବିଚାର, ଆମ କାର୍ଯ୍ୟ ପଦ୍ଧତିକୁ ଯିଏ ଗ୍ରହଣ କରିବ ତାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ।
ନବୀନ ବିରୋଧୀ ମାନେ ଗୋଟିଏ ଫୋରମ ଖୋଜୁଥିଲେ। ସେମାନେ ସମସ୍ତେ ଯେଉଁମାନେ ନବୀନ ବାବୁଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି, ବିଜେଡି ଦ୍ୱାରା ପ୍ରତାରିତ ହୋଇଛନ୍ତି, ଯାହା ଜଣା ପଡୁଛି ସେମାନେ ବିଜେପିକୁ ହିଁ ଉପଯୁକ୍ତ ଫୋରମ ବୋଲି ଭାବୁଛନ୍ତି ଏବଂ ସେଇଆଡ଼କୁ ଆକର୍ଷିତ ହେଉଛନ୍ତି।
ବିଜେପି ସେଇ ଫୋରମ କି? କଂଗ୍ରେସକୁ କାହିଁକି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ମନ ଖରାପ କରୁଛନ୍ତି ମୁଁ ଜାଣିଛି, କଂଗ୍ରେସକୁ କାହିଁକି ସେ ଫୋରମ ଭାବୁନାହାନ୍ତି? ବ୍ରଜ ତ୍ରିପାଠୀ, ଖାରବେଳ ସ୍ୱାଇଁ, ଡାକ୍ତର ଦାମୋଦର ରାଉତ, ତମାମ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏମାନେ କାହିଁକି କଂଗ୍ରେସ ମନସ୍କ ହେଇପାରୁନାହାନ୍ତି? ନା ଆପଣଙ୍କ ସେଥିରେ ବି କିଛି ଚିନ୍ତା ନାହିଁ?
ନାଇଁ, ସେ କାହିଁକି କଂଗ୍ରେସ ମନସ୍କ ହେଇପାରୁନାହାନ୍ତି ସେ କଥା ମୁଁ କହିପାରିବିନି, କିନ୍ତୁ କଥା ଆପଣ ବ୍ରଜ ତ୍ରିପାଠୀଙ୍କ କଥା କହିଲେ, ମୁଁ ଟିକେ କହିଦିଏ ଯେ ଭାରତୀୟ ଜନତା ପାର୍ଟିର ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର କ୍ୟାଣ୍ଡିଡେଟ୍ ଆଜି ଯାଏ ନାହାନ୍ତି।
ସେଣ୍ଟର ଅଫ ଆଟ୍ରାକ୍ସନ କାହିଁକି କଂଗ୍ରେସ? ଆପଣଙ୍କର ଯିଏ ଆପଣ ଜାଣିଛନ୍ତି?
ଗତ ଥର ମୁଁ କହିଦଉଛି, ନାଇଁ, ମୁଁ କହିଦଉଛି, ଗତ ଥର ଯିଏ ଥିଲେ ସେ ସେକେଣ୍ଡ ପୋଜିସନରେ କଂଗ୍ରେସ ଥିଲା, କେତେ ଭୋଟ ପାଇଥିଲେ ତାର ବି ଆପଣ ହିସାବ ରଖିଥିବେ। କଥା ହଉଛି ଏଭଳି ଭାରତୀୟ ଜନତା ପାର୍ଟିରେ ବାହାର ନେତାଙ୍କୁ ଆଣିକି ରଖିବା ପାଇଁ ଗୋଟେ ସ୍ପେସ୍ ଅଛି, ଯୋଉଟା କି କଂଗ୍ରେସରେ ନାହିଁ। ତା କଂଗ୍ରେସର ସବୁ ଜାଗାରେ କର୍ମୀ ଅଛନ୍ତି, ଯେହେତୁ ସ୍ପେସ୍ ଅଛି ସେ ରଖିପାରିବେ। ମୁଁ ଗୋଟେ ପୁରୀର ଉଦାହରଣ ଦେଲି, ସେ ଜାଗା ରଖିପାରିବେ। ଯଦି ଦାମୋଦର ରାଉତ ଆସୁଛନ୍ତି ତାଙ୍କ ପାଇଁ ବି ଜାଗା ଅଛି, ସେ ତାଙ୍କୁ ରଖିପାରିବେ। ତେଣୁକରି ସେ ନିଷ୍ପତ୍ତି ସେମାନେ ନେବେ, ସେ ଦଳ ନେବ।
କହିଦେବେ, ଯଦି ଫଟାଫଟ ଉତ୍ତର ଦେବେ ଯେ କେତେ ପ୍ରତିଶତ ମହିଳାଙ୍କୁ ଏଥର ଆମେ ଦେଖିପାରିବୁ?
କିନ୍ତୁ
ବିଜୁ ଜନତା ଦଳ କହୁଛି 7 ଲୋକସଭା ଆସନ ଦେବ, ଆପଣ କେତେ?
ଆଜ୍ଞା, ବିଜୁ ଜନତା ଦଳ ଯୋଉ 7 ଲୋକସଭା ଆସନ ନାଇଁ, ମୁଁ କହିଦିଏ, ଏଇ ଓଡ଼ିଶା ଦେଖିଛି ଟିକିରି କାଣ୍ଡ, ଏଇ ଓଡ଼ିଶା ଦେଖିଛି ଆପଣଙ୍କର ଇତିଶ୍ରୀ ବେବିନା ଏବଂ କୁନ୍ଦୁଲି ପୀଡ଼ିତା କଥା।
ଆପଣ କେତେ ଦେବେ କୁହନ୍ତୁ ପ୍ଲିଜ।
ୟାଙ୍କୁ ଘୋଡେଇବା ପାଇଁ, ଘଣ୍ଟ ଘୋଡେଇବା ପାଇଁ ଆଜି ନବୀନ ବାବୁଙ୍କର 33% ମହିଳା ସଂରକ୍ଷଣ, ଆଉ କିଛି ନାହିଁ, କେବଳ ଆଇୱାସ କରିବା ପାଇଁ, ଲୋକଙ୍କୁ ଜନମତକୁ ବିଭ୍ରାନ୍ତ କରିବା ପାଇଁ। ଯଦି ସେ ଦେବା ପାଇଁ ଚାହୁଁଛନ୍ତି,
ଶେଷ ପର୍ଯ୍ୟନ୍ତ ଆପଣ କହିଲେନି ଯେ କେତେ ଜଣ ମହିଳାଙ୍କୁ
ଆମେ ମହିଳା ଏବଂ ଯୁବକ ଏବଂ ଶିକ୍ଷିତ ମାନଙ୍କୁ ତା ସହିତ ଦଳରେ ଏକ୍ସପିରିଏନ୍ସ
ମହିଳାଙ୍କୁ ମ୍ୟାରେଜ କିଟ୍ ଦେଇପାରିବେ, ଖାଲି କ୍ୟାଶ ନହେଲେ କିଛି ମ୍ୟାଟେରିଆଲ ଦେଇପାରିବେ, କିନ୍ତୁ କେତେ ପ୍ରତିଶତ ମହିଳାଙ୍କୁ ଟିକେଟ ଦେବେ ତାହା କହିପାରିବେନି।
ଗରିବ ଘରର ଝିଅଟିଏ ନାଇଁ, ଗରିବ ଘରର ଝିଅ
ତାକୁ କେମିତି ମୁକାବିଲା ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ଦେଇଥିବାରୁ।
ତିନିଟା ଦଳ ପାଇଁ ଗୋଟେ